ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ଠକେଇ ଅଭିଯୁକ୍ତ ପଞ୍ଚାୟତ ସିଆର୍ପି ଗିରଫ ପରେ କୋର୍ଟ ଚାଲାଣ। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତର ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଟଙ୍କାକୁ ହଡପ କରିବା ଅଭିଯୋଗରେ ପଞ୍ଚାୟତର ସିଆର୍ପି ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ସ୍ୱର୍ଣ୍ଣପ୍ରଭା ସାହୁଙ୍କୁ ପୋଲିସ ଗିରଫ କରି କୋର୍ଟ ଫରୱାର୍ଡ କରିଛି। ସେ ଗୋଷ୍ଠୀର 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଥିବା ଯାଜପୁର ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଶ୍ରୀମତୀ ସାହୁ ଦୀର୍ଘ ବର୍ଷ ହେବ ଗ୍ରୁପ୍ ସଦସ୍ୟଙ୍କଠାରୁ ଟଙ୍କା ନେଇ ବ୍ୟାଙ୍କରେ ଜମା କରି ଆସୁଥିଲେ, କିନ୍ତୁ ପାଖାପାଖି ଏକ ବର୍ଷ ହେବ ସଦସ୍ୟଙ୍କର ଋଣ ଟଙ୍କାକୁ ବ୍ୟାଙ୍କରେ ଜମା ନକରି ଆତ୍ମସାତ କରିଥିବା ନେଇ ଅଭିଯୋଗ ହୋଇଥିଲା।
SSG ଗ୍ରୁପରୁ ପଇସା ଫ୍ରଡ଼୍ ହେଇଛି ବୋଲି ସେଥିପାଇଁ ଯେଉଁ ଥାନାରେ ଏତଲା ଦେଇଥିଲୁ, ସେଥିପାଇଁ ଆସିଛୁ ଆଜ୍ଞା। ସ୍ୱର୍ଣ୍ଣପ୍ରଭା ସାହୁଙ୍କ ନାଁରେ ଆମେ ଦେଇଥିଲୁ ଏତଲା। ତାଙ୍କ ଘର ବି ସେଇ ବାସୁଦେବପୁର ଆମରି ଯେଉଁ ପଞ୍ଚାୟତର। ସିଏ ଜଣେ CRP ସହିତ ଆମ ଗ୍ରୁପର ପ୍ରେସିଡେଣ୍ଟ ମଧ୍ୟ ଥିଲେ। ହେଲା, ସିଏ ଯେହେତୁ ଆମ ମେମ୍ବର ମାନେ ତାଙ୍କ ପ୍ରେସିଡେଣ୍ଟ ଯେହେତୁ ନେଇକି ପଇସା ଡିପୋଜିଟ୍ କରନ୍ତି, ସମସ୍ତଙ୍କୁ ନେଇକି ପଇସା ଦେ, ସମସ୍ତେ ତାଙ୍କ ହାତରେ ପଇସା ଦିଅନ୍ତି, ସେ ନେଇକି ଡିପୋଜିଟ୍ ନେଇକି ବ୍ୟାଙ୍କରେ କରନ୍ତି। ଏମିତି ଆଗରୁ ଦୁଇଥର ବି ଲୋନ୍ ଉଠେଇ ସାରିଛି, କିନ୍ତୁ ତୃତୀୟ ଥର ବେଳକୁ ସେ ପଇସା ଡିପୋଜିଟ୍, କୌଣସି ପଇସା ଡିପୋଜିଟ୍ ବ୍ୟାଙ୍କରେ ନ କରିକି ସେ ପଇସାଟାକୁ ସେ ଖାଇ ଦେଇଛନ୍ତି ନିଜେ।